ମାସ ପରେ ଖୋଲିଲା ବଦ୍ରିନାଥ ଧାମ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିରର ଦ୍ୱାର ଆଜି ବ୍ରହ୍ମ ମୁହୂର୍ତ୍ତ ସକାଳ 6ଟା 15ରେ ଖୋଲିଛି। ଏହି ଅବସରରେ ପ୍ରଭୁ ବଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ମାତ୍ରାରେ ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିଛନ୍ତି। ଖୁବ୍ ସୁନ୍ଦର ଭାବରେ ବଦ୍ରିନାଥ ଧାମକୁ ଫୁଲରେ ଆଜି ସଜାଯାଇଛି। ଅବସରରେ ମନ୍ଦିର ଉପରେ ଆକାଶରୁ ହେଲିକପ୍ଟର ଯୋଗେ ପୁଷ୍ପ ବୃଷ୍ଟି କରାଯାଇଥିଲା। ତେବେ ବଦ୍ରିନାଥ ମନ୍ଦିରରେ ଆଜି ପ୍ରବଳ ଭିଡ଼। ହିନ୍ଦୁମାନଙ୍କ ପାଇଁ ପବିତ୍ର ସ୍ଥାନ ହୋଇଥିବାରୁ ଗୋଟିଏ ଭାବରେ ଏହାକୁ ବିବେଚନା କରାଯାଏ ଏବଂ ଏହାରି ଭିତରେ ଆପଣ ଦେଖୁଛନ୍ତି ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥର ମଧ୍ୟ ଦ୍ୱାର ଖୋଲା ସରିଛି। ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ବଦ୍ରିନାଥ ଧାମକୁ ମଧ୍ୟ ଆଜି ପ୍ରବଳ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଏହାକୁ ପୃଥିବୀର ବୈକୁଣ୍ଠ ମଧ୍ୟ କୁହାଯାଏ। କେତେ ସୁନ୍ଦର ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ଯେତେବେଳେ ବଦ୍ରିନାଥ ଖୋଲାଯାଇଛି, ପ୍ରବଳ ଭକ୍ତଙ୍କର ମଧ୍ୟ ଆଜି ଭିଡ଼ ଜମିଛି। ଅଧିକ ଆମେ ଆଲୋଚନା କରିବା, ମୋ ସହଯୋଗୀ ଅଲୌକିକ ଯୋଡ଼ି ହୋଇଛନ୍ତି। ଅଲୌକିକ, ଆଜିଠାରୁ ଯେତେବେଳେ ଭକ୍ତଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମ ଏବଂ ଅନେକ ଦିନ ପରେ ଆମେ କହିପାରିବା ବଦ୍ରିନାଥ ଧାମ ଖୋଲିଛି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ ଏବଂ ପୁରା ଫୁଲରେ ସଜା ହୋଇଛି ବଦ୍ରିନାଥ।
ନିଶ୍ଚିତ ଭାବେ ସୋନାଲିନ, ଆପଣ ଦେଖିପାରୁଥିବେ ସେ ଚିତ୍ର ମଧ୍ୟ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକ ଦେଖିପାରୁଥିବେ ଯେ ଭାରତର ଯେଉଁ ଧାମ ରହିଛି ଚାରିଧାମ ମଧ୍ୟରୁ କେଦାରନାଥ, ବଦ୍ରିନାଥ ଏବଂ ଗଙ୍ଗୋତ୍ରୀ, ଯମୁନେତ୍ରୀ ତାହା ଖୋଲିଯାଇଛି ଏବଂ ବଦ୍ରିନାଥର ଆଜି ଚାରୋଟି ଦ୍ୱାର ଖୋଲାଯାଇଥିଲା। ସକାଳ 6ଟା 15ରେ ମନ୍ଦିରର ଚାରୋଟି ଦ୍ୱାର ଖୋଲାଯାଇଥିଲା ଏବଂ ବଡ଼ କଥା ହେଉଛି ମନ୍ଦିରର ଦ୍ୱାର ଖୋଲାଯିବା ପରେ ଆକାଶ ମାର୍ଗରୁ ମନ୍ଦିର ଉପରେ ଫୁଲର ବର୍ଷା ହୋଇଥିଲା। ମନ୍ଦିରକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ପୁଷ୍ପରେ ସଜ୍ଜିତ କରାଯାଇଥିଲା, ଯାହାଫଳରେ ବାବାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଜଣେ ଭାରତୀୟଙ୍କର ଆଶା ଆକାଂକ୍ଷା ରହିଥାଏ ଯେ କେତେବେଳେ ଏଇ ଜୀବନରେ କେବେ ନା କେବେ କେଦାରନାଥ କିମ୍ବା ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଚାରି ଧାମକୁ ଯାତ୍ରା କରିବେ ଏବଂ ପୁଣ୍ୟଫଳ ପ୍ରାପ୍ତି କରିବେ। ମେ ମାସରୁ ନଭେମ୍ବର ମାସ ଆମେ ଯଦି କହିପାରିବା, ଏଇ 6 ମାସ କେବଳ ଏଇ ମନ୍ଦିରକୁ ଯାତ୍ରା କରିବା ପାଇଁ ଭକ୍ତଙ୍କୁ ସୁଯୋଗ ମିଳିଥାଏ, କାରଣ ପରବର୍ତ୍ତୀ ସମୟରେ ନଭେମ୍ବର ଡିସେମ୍ବର ମାସରେ ଯେତେବେଳେ ପାଗରେ ପରିବର୍ତ୍ତନ ହୋଇଥାଏ, ଥଣ୍ଡା ପଡ଼ିଥାଏ, ସେ ଜାଗାକୁ ଯାତ୍ରା କରିବା ସମ୍ଭବପର ହୋଇନଥାଏ। କିନ୍ତୁ ଏଠି ଗୋଟିଏ ବଡ଼ କଥା ରହିଛି, ପୌରାଣିକ କଥାବସ୍ତୁ ଆମେ ଏଠି ଆଲୋଚନା କରିବା ଆମ ଦର୍ଶକଙ୍କ ସହିତ। ଯେତେବେଳେ 6 ମାସ ମନ୍ଦିର ବନ୍ଦ ରହିଥାଏ, ସେ ମନ୍ଦିର ଭିତରେ ଗୋଟିଏ ଦୀପ ପ୍ରଜ୍ୱଳିତ କରାଯାଇଥାଏ ବାବାଙ୍କ ପାଖରେ ଏବଂ ସେଇ ଦୀପଟି ଦୀର୍ଘ 6 ମାସ ମନ୍ଦିର ବନ୍ଦ ରହିବା ପରେ ମଧ୍ୟ ଜଳୁଥାଏ। ତେଣୁ ଏଠି କୋଉଠି ନା କୋଉଠି ଭକ୍ତଙ୍କର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହୋଇଥାଏ ଏବଂ ଇଏ ପାଗକୁ ଚ୍ୟାଲେଞ୍ଜ କରି ଗୋଟିଏ ପ୍ରାକୃତିକ ପରିବେଶ ଅନୁକୂଳ ନଥିଲେ ମଧ୍ୟ ସେ ଜାଗାରେ ଭକ୍ତମାନେ ପହଞ୍ଚିଥାନ୍ତି। ପ୍ରତ୍ୟେକ ହିନ୍ଦୁଙ୍କର ଗୋଟିଏ ଆଶା ରହିଥାଏ, କେବେ ନା କେବେ ଆମେ କେଦାରନାଥ ଯିବୁ, ବଦ୍ରିନାଥ ଯିବୁ ଏବଂ ବାବାଙ୍କୁ ଦର୍ଶନ କରିବୁ। ବଦ୍ରିନାଥ ମନ୍ଦିରଟି ବିଷ୍ଣୁଙ୍କୁ ସମର୍ପିତ। ସେଠି ଶାଳଗ୍ରାମ ମୂର୍ତ୍ତିରେ ବିଷ୍ଣୁଙ୍କର ମୂର୍ତ୍ତି ତିଆରି ହୋଇଛି। ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ସେଠି, ସେମାନେ ପୂଜା ପାଇଥାନ୍ତି ବଦ୍ରିନାଥରେ। କିନ୍ତୁ ଇଏ ଯେତେବେଳେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସକାଳ 6ଟା 15ରେ ମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲା ଦିଆଯାଇଥିଲା, ସୋନାଲିନ, ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁମାନେ ରେଜିଷ୍ଟ୍ରେସନ ପୂର୍ବରୁ କରିଥିଲେ ସେମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି, ଭକ୍ତମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ସରକାରୀ ନିୟମ ଅନୁଯାୟୀ ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି।
ଖୋଲିଛି ବଦ୍ରିନାଥ, ତେଣୁକରି ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଧନ୍ୟବାଦ ଅଲୌକିକ ଆପଣଙ୍କ ସୂଚନା ପାଇଁ। ଅଲୌକିକ ଗରାବଡୁ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।